ଜଳୁଥିଲା ଜୁଇ, ହେଲେ ଜୁଇକୁ ଅଧାରେ ଲିଭାଇଲା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏହାପରେ ଦରପୋଡ଼ା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ତରବରିଆ ଭାବରେ ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କର ମୃତଦେହକୁ ମଶାଣିରେ ପୋଡ଼ି ଦେଉଥିଲେ ତାଙ୍କ ବୋହୂ। ପରିବାର ଲୋକେ ଅଭିଯୋଗ କରିଲା ପରେ ପୁଲିସ ଏବେ ଦରପୋଡ଼ା ମୃତଦେହକୁ ଜବତ କରି ଏବେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଭଳି ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହେଉଛନ୍ତି ଅଜୟ କୁମାର ଜେନା। ତାଙ୍କ ଧର୍ମପତ୍ନୀ ତଥା କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଅଶ୍ରୁକଣା ପ୍ରଧାନ। ସେ ତାଙ୍କ ବୋହୂଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ବୋହୂଙ୍କ ଅଭିଯୋଗ ଅନୁସାରେ ଆଜି ସକାଳେ ଶାଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଏକ କ୍ଲିନିକକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିୟମ ଅନୁସାରେ ମୃତଦେହକୁ ପ୍ରଥମେ ପୋଷ୍ଟମର୍ଟମ କରିବା କଥା। ହେଲେ ମୃତ ଅଶ୍ରୁକଣାଙ୍କ ବୋହୂ ପୋଷ୍ଟମର୍ଟମ ନ କରି ମୃତଦେହ ଧରି ସତ୍ୟନଗର ଶ୍ମଶାନକୁ ଚାଲି ଆସିଥିଲେ। ସେଠାରେ ଶବଦାହ କରିଦେଇଥିଲେ। ହେଲେ ଏ ସମ୍ପର୍କରେ ନିଜ ସମ୍ପର୍କୀୟକୁ ଜଣାଇ ନଥିଲେ। ତେବେ ଭୁବନେଶ୍ୱରରେ ରହୁଥିବା ମୃତ ଅଶ୍ରୁକଣାଙ୍କର ସାନ ଭଉଣୀ ଏ ସମ୍ପର୍କରେ ଜାଣିଥିଲେ। ସେ ସଙ୍ଗେ ସଙ୍ଗେ ସ୍ୱାମୀକୁ ଧରି ସତ୍ୟନଗର ଶ୍ମଶାନରେ ପହଞ୍ଚିଥିଲେ। ସେତେବେଳେ ବଡ଼ ଭଉଣୀଙ୍କର ଜୁଇ ଜଳୁଥିବା ଦେଖିବାକୁ ପାଇଥିଲେ। ହେଲେ ବୋହୂଙ୍କ ଛଡ଼ା ଜୁଇ ପାଖରେ ଆଉ କେହି ବି ନଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଖାରବେଳନଗର ଥାନାକୁ ଖବର ଦେଇଥିଲେ। ପୁଲିସ ଶ୍ମଶାନରେ ପହଞ୍ଚି ଜୁଇରେ ନିଆଁ ଲିଭାଇ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି।
ଦେଖନ୍ତୁ, ହତ୍ୟା ଅଭିଯୋଗ ଏବଂ ନ ଜଣେଇକି ଯେଉଁ କ୍ରିମେସନ୍ କରୁଥିଲେ ବା ଆମେ ଡିସଆପିରାନ୍ସ ଅଫ୍ ଏଭିଡେନ୍ସ କଥା କହୁଛୁ, ସେଇ ସମ୍ପର୍କରେ ଗୋଟେ ଆମର ମାମଲା ପଞ୍ଜୀକୃତ ହେଇଛି ଏବଂ ତାର ଅନୁସନ୍ଧାନ ଆରମ୍ଭ ହେଇଛି।
ସାର୍, ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କ'ଣ କେଉଁ ଦିଗକୁ ନେଇକି ସାର୍ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରାଗଲା?
ଦେଖନ୍ତୁ, ମୁଁ ପୁଣି ଦୁଇଥର ମାନେ ରିପିଟ୍ କରୁଛି କି ସେ ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି ଆଉ ଯାହା ବି ସେ ଏଭିଡେନ୍ସ କଲେକ୍ସନରେ ସେମାନେ ଆମକୁ ସାହାଯ୍ୟ କରିପାରିବେ, କରିଛନ୍ତି, ସେମାନଙ୍କର କାମ ଠିକ୍ସେ ନିଭେଇଛନ୍ତି। ଦେଖନ୍ତୁ, ଏଇଠି ଡକ୍ଟର ହିଁ ରାଇଟ୍ ଅଥରିଟି ଅଛନ୍ତି, ସେ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିପାରିବେ।
ବୋହୂଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ କାମ ହେବ ନା କ'ଣ କରାଯିବ?
ନାଇଁ, ଏଇସବୁ କେସ୍ରେ କହିଲି କି ସର୍ଟନ୍ ପ୍ରୋସିଜିଓର ଥାଏ, ସେଇ ସର୍ଟନ୍ ପ୍ରୋସିଜିଓରକୁ ଆମେ ନିଶ୍ଚିତ ଫଲୋ କରିବୁ।
ସାର୍, ପିଏମ୍ ରିପୋର୍ଟରୁ ସତ ବାହାରିବ?
ଆମେ ପିଏମ୍ ରିପୋର୍ଟରୁ ଜଣେ ବ୍ୟକ୍ତି କେଉଁ କାରଣରୁ ମରିଛନ୍ତି ସେଇଟା ଜାଣିପାରିବା। ଆମେ ଅପେକ୍ଷା କରିଛୁ ପିଏମ୍ ରିପୋର୍ଟ ପାଇବା ପାଇଁ।
ଅନ୍ୟପକ୍ଷରେ ମୃତ ଅଶ୍ରୁକଣାଙ୍କର ସାନ ଭଉଣୀ ନିଜ ପୁତୁରା ବୋହୂଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ଉଭୟ ଭଉଣୀ ଭୁବନେଶ୍ୱରରେ ରହୁଥିଲେ। ହେଲେ ନିଜ ବଡ଼ ଭଉଣୀକୁ ଭେଟିବାକୁ ଦେଉନଥିଲେ ନିଜର ପୁତୁରା ବୋହୂ। ବଡ଼ ଭଉଣୀ ଅଶ୍ରୁକଣାଙ୍କୁ ସେ ଘରେ ତାଲା ପକାଇ ରଖୁଥିଲେ, କାହା ସହିତ ମିଶିବାକୁ ଦେଉନଥିଲେ, ଆଉ ମାଡ଼ ମାରୁଥିଲେ, ଖାଇବାକୁ ଦେଉନଥିଲେ କି ପିଇବାକୁ ଦେଉନଥିଲେ। ଯେଉଁଥିପାଇଁ ତରବରିଆ ଭାବେ ପୋଡ଼ି ଦେଇଥିବାରୁ ଆମର ସନ୍ଦେହ ଉପୁଜିଛି। ମୋ ଭଉଣୀକୁ ମାରି ପୋଡ଼ି ଦେବାକୁ ଉଦ୍ୟମ କରୁଥିଲେ। ଘଟଣାର ତଦନ୍ତ ହେଲେ ସବୁ ସତାସତ୍ୟ ସାମ୍ନାକୁ ଆସିବ ବୋଲି ମୃତ ଅଶ୍ରୁକଣାଙ୍କର ସାନ ଭଉଣୀ କହିଛନ୍ତି।
ଯେତେବେଳେ ସେ ମରିଗଲା, ଇମିଡ଼ିଏଟଲି କାହିଁକି ଆମକୁ ନ ଜଣେଇଲା? ନମ୍ବର ୱାନ୍, ତା ବୋହୂ ପାଖରେ ଥିଲା ଉପାସନା ଷଡ଼ଙ୍ଗୀ ପ୍ରଥମ। ଦ୍ୱିତୀୟରେ, ସେଇଟା ଅଣ୍ଡର ଏନକ୍ୱାରି ଥିଲା ପୋଲିସ ଷ୍ଟେସନ ଖାରବେଳ ନଗରରେ, ଯେ ସେମାନେ ଦାୟିତ୍ୱ ନେଇଥିଲେ କି ଆମେ ଆପଣଙ୍କର ଭଉଣୀର ଏବଂ ଆପଣଙ୍କ ଝିଆରୀ, ମୋର ଯେଉଁ ଏମ୍ଆର୍ ଚାଇଲ୍ଡ ଅଛି, ତାର ଯତ୍ନ ନେବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଓକେ। ଏବଂ ତାର ବି ମୁଁ ପ୍ରମାଣ ସଫିସିଏଣ୍ଟ ରଖିଛି। ଆଚ୍ଛା, ଯଦି ଆଜି ଭଉଣୀ ମରିଗଲା କୌଣସି କାରଣବଶତଃ, ଆମକୁ ସେ ହୋମ୍ ଆରେଷ୍ଟ ହେଇକି ରହିଲା, ଟୋଟାଲି କବାଟ ଝରକା ସବୁ ବନ୍ଦ, ଗେଟ୍ ବନ୍ଦ, ମେନ୍ ଗେଟ୍ ବନ୍ଦ, କେହି ତା ପାଖକୁ ଯାଇପାରୁନଥିଲେ। ହେଲା, ଯଦି ସେ ମରିଗଲା, ତାହେଲେ ସେ କାହିଁକି ଆମକୁ ନ ଜଣେଇଲା? ବନ୍ଧୁବାନ୍ଧବ ଏତେ ଅଛନ୍ତି, ଏବଂ ଆଜି କାହିଁକି ନିଆଁ ଲଗେଇଦେଲା?
ଅନ୍ୟପକ୍ଷରେ ମୃତ ଅଶ୍ରୁକଣାଙ୍କର ବୋହୂ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ଶାଶୁ ମୋ ପାଖରେ ରହିଥିଲେ, ଦେହ ଖରାପ ହେଲା ବୋଲି କ୍ଲିନିକ୍ ନେଇଥିଲି। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ସମ୍ପର୍କୀୟଙ୍କୁ ଜଣାଇଥିଲି। ପରେ ମୃତଦେହକୁ ସତ୍କାର କରିବା ପାଇଁ ଶ୍ମଶାନକୁ ଆଣିଥିଲି। ଭୁବନେଶ୍ୱରରେ ମୃତଦେହ ବ୍ୟବଚ୍ଛେଦ ହୁଏ ବୋଲି ମୁଁ ଜାଣିନି ବୋଲି କହିଥିଲେ ବୋହୂ।
କ୍ରିମେସନ ପାଇଁ ମୁଁ ଏଇଠି ନେଇ ଆସିଲି। I am a single person, I am a single parent. ଆଉ କେହି ଏଇଠି ନାହାନ୍ତି। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଘରେ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ଗର୍ଲ ଅଛି, ମୋ ନଣନ୍ଦ, ଠିକ ଅଛି। ମୋ ଦୁଇଟା ଛୋଟ ଛୁଆ, ମୋ ପୁଅ 8 7 ଇୟର୍ସର ଆପଣ ଦେଖିଲେ, ଝିଅ 8 ଇୟର୍ସ, ସେ ଘରେ ଅଛି, ଗୋଟେ ହାଉସ୍ ମେଡ୍ ଅଛି। ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ଏକା ଲେଡି କେମିତି କ'ଣ ଜିନିଷକୁ ରେଗୁଲେଟ୍ କରିବ? ଆଙ୍କ ଦେହ ପା ଭଲ ରହୁନି। ମୁଁ ଯାହା ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂରେ ମୁଁ ବୁଝିପାରିଲି, I have not done anything illegal ଯାହା ପାଇଁ ଏମାନେ ମୋତେ ଫ୍ରେମ୍ କରୁଛନ୍ତି। ଏମାନଙ୍କର ଲିଗାଲ ରାଇଟ୍ସଟା କ'ଣ ଅଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।